Good morning, welcome back to my YouTube channel Life of Annapurna. ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ବି କ୍ଲିକ୍ କରିବେ, ଯାହାଦ୍ୱାରା ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କୁ ଶୋ କରିବ। ଆକ୍ଚୁଆଲି ବହୁତ ଦିନ ହେଲାଣି ମୁଁ ଭିଡ଼ିଓ ବନେଇ ନଥିଲି, ଟିକେ କିଛି ପ୍ରୋବ୍ଲେମ୍ ଥିଲା। ଏଇଟା ହେଉଛି ସରସ୍ୱତୀ ପୂଜା ଦିନ ମର୍ଣ୍ଣିଂର ଭିଡ଼ିଓ। ମେ ବି ମୁଁ ସବୁଦିନର ଭିଡ଼ିଓ ଟିକେ ଟିକେ ରଖିଛି ମର୍ଣ୍ଣିଂର ଭିଡ଼ିଓ। ତ ଫାଷ୍ଟ ଠାକୁର ପୂଜାରୁ ହିଁ ମୁଁ ଆରମ୍ଭ କରିବି। ଅଲରେଡ଼ି ମୁଁ ଠାକୁର ଘର ଝଡ଼ାଝଡ଼ି ଏସବୁ କରିଦେଇଛି, ଖାଲି ନା ଗଙ୍ଗା ପାଣି ଟିକେ ଛିଞ୍ଚିକି ଠାକୁର ଘର ଟିକେ ଝାଡ଼ୁ କରିବି। ଉପରେ ଟିକେ ଲାଗିଥିଲା ବୁଢ଼ିଆଣୀ ବାସ, ତ ସେଇଟାକୁ ବି ଝାଡ଼ିଦେଲି। ଚାଲନ୍ତୁ ଦେଖିବା ଏଇନା। ଯେହେତୁ ମୁଁ ଠାକୁରଙ୍କ ଶିକ୍ଷା ନେଇସାରିଛି, ତ ଏଇନା ମୁଁ ଠାକୁରଙ୍କୁ ଫାଷ୍ଟ ଯେମିତି ମୁଁ ପୋଛିବା କଥା ପାଣି ଇଏ କରି ଫାଷ୍ଟ ପୋଛିଦେବି। ଚାଲନ୍ତୁ, ଆପଣମାନେ ଆଜି ମୋ ଠାକୁର ପୂଜା ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ମୋତେ ଠାକୁର ପୂଜା ବେଳେ ଠାକୁରଙ୍କୁ ସଜେଇବାକୁ ବହୁତ ଭଲ ଲାଗେ ଫୁଲ ଥିଲେ। ତ ଏଇନା ବସି ଫୁଲ ବି ଆଜି ମର୍ଣ୍ଣିଂରୁ କି କାଲିଠୁ ବି କିଣିକି, ହଁ, ଆଜି ମର୍ଣ୍ଣିଂରୁ ମୁଁ କିଣିକି ନେଇ ଆସିଥିଲି ସବୁ ପ୍ରକାର ଫୁଲ। ଏଇନା ଠାକୁରଙ୍କୁ ଫୁଲରେ ଟିକେ ବଢ଼ିଆ ସେ ସଜେଇଦେବା। ଆଉ ସେ ସିଂହାସନ ବି ମୋତେ ସଜେଇବାକୁ ବହୁତ ଭଲ ଲାଗେ। ଫୁଲ ଥିଲେ ଭଲ ଲାଗେ, ନାଇଁ କି ସବୁବେଳେ ଫୁଲ ଆଭେଲେବୁଲ୍ ନ, ମାନେ ସବୁବେଳେ ମୋତେ କିଣିବାକୁ ଟାଇମ୍ ହୁଏନି। କେବେ କେବେ ପାଖରେ ଚେଞ୍ଜ ପଇସା ନଥାଏ କି ଦୋକାନୀ କହୁଥିବ କି ଏତେ ପଇସା ଚେଞ୍ଜ ହେବନି, କେବେ କେବେ ମୋ ପାଖରେ ପଇସା ହିଁ ନଥାଏ, ଏମିତି ସବୁ ହେଇକି। କିନ୍ତୁ ଠାକୁର ପୂଜା, ସରସ୍ୱତୀ ପୂଜା ଦିନ ମୁଁ ଫୁଲ ଫୁଲ ସବୁ ନେଇ ଆସିଥିଲି। ନେଇ ଆସି ଏଇନା ଠାକୁରର ଫୁଲ ସଜାଉଛି। ମୋତେ କିନ୍ତୁ ଏତେ ଡେକୋରେସନ୍ ବଗେରା ମୋତେ ଆସେନି, ସଜାସଜି ଏତେ ଆସେନି। ମୋର ଗୋଟେ ପିଉସୀଙ୍କ ଝିଅ ଅଛି, ସିଏ ବହୁତ ବଢ଼ିଆ ସଜାଏ। ତାପରେ ମୋ ଭଉଣୀ ବି, ସାନ ଭଉଣୀ, ସେ ବି ଭଲ ସଜାଏ। ବଟ୍ ମୋତେ ଯେମିତି ଆସିଲା ମୁଁ ସେମିତି ସେମିତି ସଜେଇ ଦେଇଛି। ଚାଲନ୍ତୁ ଦେଖିବା, ଏବେ ଫାଇନାଲି ମୋର ସଜା ସରିଗଲା। ହଁ, ଫାଇନାଲି ମୋର ସଜା ହେବା ସରିଯିବ ଏବେ। ଏଇନା ଠାକୁର ଇଏ ସଜା ସରିଗଲା। ଏବେ ଆଳତି ପାଇଁ ମୁଁ ଦୀପଟା ଟିକେ ଓଦା ଥିଲା, ତାକୁ ପୋଛାପୋଛି କରି ଏବେ ଆଳତି ପାଇଁ ସବୁ ଯୋଗାଡ଼ିବି, ତାପରେ ଆଳତି କରିବି। ଏବେ ଆଳତି ମୁଁ ଷ୍ଟାର୍ଟ କଲି। ଚାଲନ୍ତୁ, ଏବେ ଆଳତି ସରିଲା ପରେ ବେଶୀ କିଛି ତ ଆଜି ଯଦିଓ କାମ ନାହିଁ, ସେମିତି କ'ଣ ଟିକେ ଟିକେ କରିଦେବା। ଆକ୍ଚୁଆଲି ସରସ୍ୱତୀ ପୂଜାର କେବଳ ଏଇ ଗୋଟେ ଭିଡ଼ିଓ ହିଁ ମୁଁ କରିଛି। ଆ ପରର ଆର ନେକ୍ସଟ ଭିଡ଼ିଓ ଗୁଡ଼ାକ ମୁଁ ସରସ୍ୱତୀ ପୂଜା ଦିନର ନାହିଁ, ଯେହେତୁ ମୁଁ ଭିଡ଼ିଓ କରୁନଥିଲି କିଛି ଦିନ ହେଲାଣି। ସବୁଦିନର କିଛି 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 ଯେଉଁ ଭିଡ଼ିଓ ଥିଲା ସେଇଟାକୁ ଆଡ଼୍ କରିଛି ଆ ଦେହରେ। ତ ଚାଲନ୍ତୁ ଦେଖିବା।
ଫାଇନାଲି ମୋର ପୂଜା ସରିଗଲା। ଆଳତି ବି କରିଦେଲି, ଭୋଗ ବି ଲଗେଇଦେଲି, ପୁଷ୍ପାଞ୍ଜଳି ବି ଦେଇଦେଲି। ଏବେ ମୋ ପୂଜା ସରିଗଲା। ଫାଇନାଲ୍ ମୋର ପୂଜା ସରିଗଲା ଆଜି ସରସ୍ୱତୀ ପୂଜାରେ। ଭିଡ଼ିଓ ମୁଁ ଷ୍ଟାର୍ଟ କରିବି, କିଏ ନା କିଏ ଗୋଟେ ପଳେଇ ଆସିବାଟା ଫାଇନାଲ୍। ଆକ୍ଚୁଆଲି ମୁଁ ସମସ୍ତେ କହୁଛନ୍ତି ବହୁତ ମୋଟା ହେଇଯାଉଛି, ବହୁତ ମୋଟା ହେଇଯାଉଛି, ତ ମୁଁ ଭାବିଲି ଚାଲ ଡାଏଟ୍ ଫାଏଟ୍ ଷ୍ଟାର୍ଟ କରିଦେବା। ଆକ୍ଚୁଆଲି ମୋର ଏବେ ଓଷା ଚାଲିଛି, ଯେମିତିକି 16 ସୋମବାର ଓଷା ଚାଲିଛି। ତ ଗୋଟେ ଟାଇମ୍ ଏମିତିରେ ବି 4 ମାସ ଖାଇବି, ତା ଅପେକ୍ଷା ହେଲ୍ଦି ଡାଏଟ୍ ଖାଇକି ପୁରା ସ୍ଲିମ୍ ଟ୍ରିମ୍ କ'ଣ ପାଇଁ ରହିବି। ଚାଲନ୍ତୁ, ଆଜିର ଡାଏଟ୍ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଏଥିରେ ହେଉଛି କୋବି, ଗାଜର, ଗ୍ରୀନ୍ ମଟର, ବିନ୍ସ, ସୋୟାବିନ୍। ଯେହେତୁ ମୁଁ ନନଭେଜ୍ ଖାଉନି, ପ୍ରୋଟିନ୍ ଦରକାର, ସୋୟାବିନ୍, ସେଥିପାଇଁକା ବାସ୍ ଏଇଟା ହେଉଛି ମସଲା ପାଇଁ। ବାସ୍ ଜଷ୍ଟ ଅଳ୍ପ ତେଲ, ମୁଁ ଆପଣଙ୍କୁ ଦେଖେଇବି ବି ମୁଁ କେମିତି ବନାଉଛି। ଅଳ୍ପ ତେଲରେ ଏଇଟା ହାଫ୍ ବଏଲ୍ କରିକି ଖାଇବି। ତା ସହିତ ଏଇଟା ଅରୁଆ ଭାତ ଅଛି, ବଟ୍ ମୁଁ ଅରୁଆ ଭାତ ଖାଇବିନି, ଉଷୁନା ଭାତ ହିଁ ଖାଇବି। ଭାବିଥିଲି ରୁଟି ଖାଇବି, ହେଲେ ମୁଁ ଗୋଟେ ଟାଇମ୍ ଭାତ ଖାଇବି ନା, ଯଦି ଏ ଟାଇମ୍ ଭାତ ନ ଖାଉଛି ପୁରା ଇଏ କରିବେ। ଚାଲନ୍ତୁ ଦେଖିବା ମୁଁ ଆର କେମିତି ତିଆରି ବନାଉଛି। ଏବେ ମୁଁ କଢ଼େଇ ବସେଇ ଦେଇଛି। କଢ଼େଇ ତାତିଆ ଯାଇ, ତାପରେ କଢ଼େଇ ଅଲରେଡ଼ି ତାତିଗଲାଣି। ଏଇଟା କୁକିଂ ଅଏଲ୍ ଆମର ନର୍ମାଲ୍। ମୁଁ ଏତିକି ତେଲ ନେଇଛି। ଏତିକି ମାନେ ଇଏ ତେଲ କେତେ ଚାମଚ ହେବ? ଗୋଟେ ଚାମଚ ଆଉ ଗୋଟେ ଚାମଚର ହାଫ୍। ତାପରେ ତେଲ ତାତିବା ଯାଏ ୱେଟ୍ କରିକି। ଯେହେତୁ ମୋ ପାଖରେ ନାହିଁ ହେଉଛି, ମାନେ ମୁଁ ଅଲିଭ୍ ଅଏଲ୍ ଆଣିନି, ସେଥିପାଇଁ ଏଇ ଚାମଚରେ ନେଇଛି। ଏ ଚାମଚ ଏମିତି ଦେଖାଯାଉଛି, ବଟ୍ ଇଏ ହେଉଛି ଗୋଟେ ଚାମଚ, ଏମିତି। ଆଉ ଏଇଟା ବହୁତ ଟେଷ୍ଟ ବି ଲାଗେ ଖାଇବା ପାଇଁ। ଏଇଟା ହେଇଗଲା।
ଏଇଟା ହେଇଗଲା ମାନେ ବାସ୍ ଏମିତି ହିଁ ରହିବ। ମୁଁ ଆଦେହରେ ହଳଦୀ ଫଳଦୀ କିଛି ପକେଇବିନି ଆଉ କିଛି ବି ସ୍ପାଇସେସ୍ ମୁଁ ଆଡ଼୍ କରିନି। ହଳଦୀ ଟିକେ ପକେଇଦେବା, କାହିଁକିନା ଅଣ ହଳଦିଆ ଖାଆନ୍ତିନି। ହେଉଛି ମୋର ଖାଇବା ପୁରା କଲରଫୁଲ୍ ଦେଖାଯାଉଛି, ହେଲେ ଟେଷ୍ଟ ନୁହଁ। ଅବଭିୟସଲି କ'ଣ ଭଳିଆ ଲାଗୁଥିବ, ମୁଁ ବି ଖାଇନି, ତେଲ ଫେଲ କିଛି ପଡ଼ିନି ନା। କାକୁଡ଼ି ସାଲାଡ଼ କରିବ ବା?
ମୁଁ ଆଉ ପଳେଇ ଆଇଲିଣି ତ।
ଆମେ ଖାଇସାରି କଥା ହଉଛୁ।